ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଭିନ୍ନ ଭିନ୍ନ କମିଟି ଗଠନ କରାଯାଇଛି ଆରୁ ଯାତ୍ରା କମିଟିର ସବୁ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ଏବା ନୂଆ ବର୍ଷର 15 ଜାନୁଆରୀ 2024ନୁ 25 ଜାନୁଆରୀ 2024 ତକ୍ ମହାସମାରୋହରେ ଧୁମଧାମରେ ପାଳନ କରାଯିବା ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ ସୂଚନା ଦେଇଛନ୍। ଏଡିସନାଲ ଜିଲ୍ଲାପାଳ ଲଲାଟ ଲୋହା, ଉପଜିଲ୍ଲାପାଳ କୁମାର ନାଗଭୂଷଣ, SP PS Meena, municipality chairman Kalpana Majhi ଆର୍ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଇ ବାବଦେ ଯାତ୍ରା କମିଟିର ସଚିବ ସୁରେଶ୍ୱର ଶତପଥୀ କାଣା କହୁଛନ୍, ତାଙ୍କଠୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
କେବେ ଧନୁଯାତ୍ରା ହେବ ଏବଂ କଣ କଣ ନିଷ୍ପତ୍ତି ନିଆଗଲା, କଣ ଆଲୋଚନା ହେଲା?
15 ଜାନୁଆରୀରୁ ଏଥର ଧନୁଯାତ୍ରା ଆରମ୍ଭ ହେବ ଏବଂ ଏଇ ଧନୁଯାତ୍ରା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବହୁତ ଗୁଡ଼ିକ କଥା ଆଲୋଚନା ହେଇଛି। ସମସ୍ତେ ଗଭର୍ଣ୍ଣିଂ ବଡି ମେମ୍ବର୍ସ ଏଥିରେ ପ୍ରେଜେଣ୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମର ଯେଉଁ ଆଡଭାଇଜରୀ ବୋର୍ଡ ଅଛି ସେଇଟା ଆଜି ପ୍ରେଜେଣ୍ଟ ହେଇପାରେ ନାହିଁ, because ଆମର ଲେଜିସ୍ଲେଚର ଆସେମ୍ବଲି ଚାଲିଛି। ତ ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ ଏବଂ କେଉଁ ପ୍ରକାର ଆମେ ନୂଆ ଆଇଟମ୍ ଆଡ୍ କରିପାରିବା କି କେଉଁ ପ୍ରକାର ବେଟର କରିପାରିବା। କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ଯୋଉ ପପୁଲାର ଆର୍ଟିଷ୍ଟ ଯେମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପପୁରରେ ହଉ କି ସେଟା ଆମର କଂସ ଦରବାରରେ ହଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ସେଇଟା ବି କମିଟି ମେମ୍ବର୍ସକୁ ଅନୁରୋଧ କରାହେଇଛି କି ସେମାନେ ଏଇ ଦିଗରେ ଟିକେ ଧ୍ୟାନ ଦେବେ ଏବଂ ଯାହା ବି ପେଣ୍ଡିଂ ପେମେଣ୍ଟସ୍ ଲାଷ୍ଟ ଇୟରରୁ ଏବେ ବି ରହିଯାଇଛି, କନସର୍ନ କମିଟିଜ୍ କୁ କୁହାହେଇଛି ସେମାନେ ତାଙ୍କର ଆନାଲିସିସ୍ କରିକି ସେଟା ଶୀଘ୍ର ଆମକୁ ସବମିଟ୍ କରନ୍ତୁ, so that all pending payments will be released immediately. ତାରପରେ ଆହୁରି ଯାହା ଛୋଟ ଛୋଟ ଆଲୋଚନା ଅଛି କି ଡିସ୍କସନ୍ ଅଛି, ସେଟା ରେସ୍ପେକ୍ଟିଭ କମିଟିଜ୍ ବସିବେ ଏବଂ ଏକ୍ଜିକ୍ୟୁଟିଭ କମିଟି ମଧ୍ୟ ବସିବେ। ଆକର୍ଡିଂଲି ସେଥିରେ ପର୍ଯ୍ୟାୟକ୍ରମେ ସେସବୁ ଡିସିସନ୍
ଟେଣ୍ଡର ପ୍ରକ୍ରିୟା କେବେ ଆରମ୍ଭ ହେଇପାରିବ?
ଟେଣ୍ଡର ଉପରେ ବି ବିସ୍ତୃତ ଆଲୋଚନା ହେଇଛି ଏବଂ there are certain allegations with respect to the tender process. ତ ସେଥିରେ ଏନଫୋର୍ସମେଣ୍ଟ କମିଟି ଯେଉଁ ଅଛି, ଏନଫୋର୍ସମେଣ୍ଟ କମିଟିକୁ ଅନୁରୋଧ କରାହେଇଛି କି ସେମାନେ ତାଙ୍କ ରିଟନ୍ ରିପୋର୍ଟ ସବମିଟ୍ କରିବେ, because ସେ ଆଜି ମିଟିଂରେ କହିଛନ୍ତି କି ଯେମାନେ ଟେଣ୍ଡର ନେଇଥିଲେ ସେମାନେ ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି। ତ ଯଦି କେହି ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି, that is a serious allegation. ତ ସେଇଟା ରିଟନ୍ ରିପୋର୍ଟ ଏନଫୋର୍ସମେଣ୍ଟ କମିଟିକୁ କୁହାହେଇଛି, ସେମାନେ ଶୀଘ୍ର ଆମକୁ ଦେବେ। ଦେଲା ପରେ ଆମର ଯେଉଁ ADM, sub collector ଅଛନ୍ତି, ସେମାନେ ସେଟାର ଉପରେ ତଦାରଖି କରିବେ and depending on the finding of the committee we will take a decision କି ଏଇଥର ଆମେ ଟେଣ୍ଡର କୋଉ ପ୍ରକାରରେ କରିବା କି କେବେ କରିବା।
ଫଲ୍ସ ବିଲ୍ ବି ନେଇକରି ଆଲୋଚନା ହେଇଥିଲା। ଫଲ୍ସ ବିଲ୍ କିଏ ଦେଇଥିଲା, କଣ?
ସେ ଆଲିଗେସନ କେବଳ କରିଛନ୍ତି and I have requested, ଯଦି ସେ ଆଲିଗେସନ କରୁଛନ୍ତି, they should also file an FIR, because false bill is a serious issue. ଏଟା କିଛି ଲାଇଟଲି ନେବାର କଥା ନୁହେଁ କି ଗୋଟେ ଗଭର୍ଣ୍ଣିଂ ବଡିରେ ଏଟାର ଉପରେ ଆଲୋଚନା କରିକି କିଛି ଲାଭ ନାହିଁ unless there is a police report on this. ତ ମୁଁ ରିକ୍ୱେଷ୍ଟ କରିଛି ସେମାନେ FIR file କରିବେ। ମୁଁ ଆଶା କରୁଛି ଯେ ବି ଆଲିଗେସନ କରୁଛନ୍ତି କି ଫଲ୍ସ ବିଲିଂ ହେଉଛି, ସେମାନେ ଦୟାକରିକି FIR ବି ଫାଇଲ୍ କରନ୍ତୁ।
ଧନୁଯାତ୍ରାର
ବାଇଲ ଉପରେ ବି କଥା ଆସିଲା କି ନୂଆ ବାଇଲ କରାଯାଉ। ତାପରେ ଗଭର୍ଣ୍ଣିଂ ବଡିର ମତାମତ ତାର ଉପରେ ନିଆଗଲା ଏବଂ ସମସ୍ତେ ଏକମତ ହେଇଛନ୍ତି କି ଏବେ ବାଇଲ କରିକି ନୂଆ ଧନୁଯାତ୍ରା କରିବାଟା ସମ୍ଭବ ନୁହେଁ, because ସମୟ ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି ଆମର ଯେତେ ବି ଆଡଭୋକେଟ୍ସ ଅଛନ୍ତି ଆମର ଗଭର୍ଣ୍ଣିଂ ବଡିରେ, ସେମାନେ ଏଟା ଗୋଟେ ଲିଡ୍ ନିଅନ୍ତୁ ଏବଂ ଲିଡ୍ ନେଇକି ଧନୁଯାତ୍ରା ସରିଲା ପରେ ଇମିଡିଏଟଲି ADM ଏବଂ ସବ୍ କଲେକ୍ଟର ସାଙ୍ଗେ ମିଟିଂ କରିକି ଗୋଟେ ମୋଡାଲିଟିଜ୍ ଡିସାଇଡ୍ କରନ୍ତୁ ଏବଂ subsequently committees and sub committees will be formed so that by next Dhanuyatra ଆମର ବାଇଲସ୍ଟା ନୂଆ କରିକି ଆମେ ଆପ୍ରୁଭ୍ କରିପାରିବୁ।
ଧନୁଯାତ୍ରା କମିଟି ଚେଞ୍ଜ ଲାଗି ବି ଆଲୋଚନା ହେଇଥିଲା।
ସେ ତ ମୁଁ କହିଲି, ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ଯାହା ବି ଚେଞ୍ଜ ସେମାନେ ଚାହୁଁଛନ୍ତି ସେଟା 7 ଡେଜ୍ ଭିତରେ ସେ ସଜେସନ୍ ଆମକୁ ଦେବେ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି।
କାଣା କହିବା କି କେବେଠୁ ଧନୁଯାତ୍ରା ଆରମ୍ଭ ହେବା ଆର୍ କାଣା କାଣା ଆଜି ବୈଠକରେ ଆଲୋଚନା?
ଆସନ୍ତା ଆମର 76ତମ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବ ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇକରି ଜାନୁଆରୀ 25 ତାରିଖରେ ସମାପିତ ହେବା ଏବଂ ସେ ଧନୁଯାତ୍ରା ଲାଗି ଆଜି ସାଧାରଣ ପରିଷଦ ବୈଠକ ଡକାଯାଇଥିଲା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର, ଯେଉଁଥିରେ ପ୍ରାୟ 160 ଜଣ ସଦସ୍ୟ ରହିଛନ୍।
ଏବଂ ସବୁ ସଦସ୍ୟ ଯୋଗଦାନ ଦେଇକରି ବିଗତ ଧନୁଯାତ୍ରାର କାଣା କାଣା ସମସ୍ୟା ହେଇଥିଲା, କେନ୍ଟା ଭଲ୍ ହେଇଥିଲା, କେନ୍ଟା ଖରାପ ହେଇଥିଲା, ସେ ବିଷୟରେ ବି ଆଲୋଚନା ହେଲା ଏବଂ ଆଗାମୀ ବର୍ଷରେ ଆଉ କାନ୍ତେ ତାହାକେ ଅଧିକ ଅଧିକ ପରିପୁଷ୍ଟ କରାଯାଇ ପାରବା, ଅଧିକ ସରସ କରାଯାଇ ପାରବା, ଅଧିକ ସୁନ୍ଦର କରାଯାଇ ପାରବା, ଅଧିକ ଆକର୍ଷକ କରାଯାଇ ପାରବା। ଆମର ଏଇ ଅଞ୍ଚଳର ଯେନ୍ ଶିଳ୍ପୀମାନଙ୍କର ଯେନ୍ କୁଟୀର ଶିଳ୍ପ ଜାତ ଜିନିଷ ରହିଛେ, ଆମର ବୁଣାକାରମାନଙ୍କର ଯେନ୍ ସବୁ ବସ୍ତ୍ର ରହିଛେ, ଆମର SSG group ମାନଙ୍କର ଯେନ୍ ସବୁ ଉତ୍ପାଦ ରହିଛେ, ତାହାକେ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଯାଇ ପାରବା ଧନୁଯାତ୍ରା ମହୋତ୍ସବର ବଜାର ମାଧ୍ୟମରେ ଏବଂ ଆମର ଏଥରର କଳା, ସଂସ୍କୃତି, ଐତିହ୍ୟ ଆମର ମଞ୍ଚ ମାଧ୍ୟମରେ କେମିତି ଆମର ଏ ଅଞ୍ଚଳର କଳାକାରମାନେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରବାର ଲାଗି ସବୁ ପ୍ରସ୍ତାବ ଗୁଡ଼ାକ ଆସିଛେ। ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏସବୁ ଦିଗକେ ବିଚାର କରି ନେଇକରି ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଅଧିକ ସରସ, ସୁନ୍ଦର ଏବଂ ଆକର୍ଷକ କରାଯିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରବାର ଲାଗି ନିଷ୍ପତ୍ତି ନିଆଯାଇଛି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।